ମୁଁ ଗ୍ରାମର କଟୁଆଳ, ଶିଖରପୁରର ଉପର ସାହିର କଟୁଆଳ। ଯାଉ ଆଜି ଶ୍ରଦ୍ଧାଞ୍ଜଳି ଆମ କୁଞ୍ଜବିହାରୀ ବୈଠକ ଘରେ ହେଇଥିଲା। ଆଉ ଯେତିକି ଶିଖେଇଛନ୍ତି, ଯେତିକି ବାର୍ତ୍ତା ଦେଇଛନ୍ତି, କହିଲେ ତ ବହୁତ ହବ। ଆଉ ଗୋଟାଏ ଗୀତ ସେ ସବୁବେଳେ ବୋଲନ୍ତି, ମୁଁ ତାଙ୍କରି ମୁହଁରୁ ଶୁଣେ। ସେଇଟା ଗୀତ ସମସ୍ତେ ଜାଣିଛନ୍ତି, କିନ୍ତୁ ସିଏ ତାକୁ ଟିକେ ଅଲଗା ସ୍ୱରରେ ବୋଲନ୍ତି। ସେଇଥିରୁ ଦ୍ୱିପଦ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ। ସେ ବଢିଆ ବୋଲନ୍ତି। ଏଇ ଗୀତଟା ଯେତେବେଳେ ଶୁଣିଲେ ମାନେ ଏଇ ଗୀତ ମନେ ପଡିବ। ବହୁତ ଗୀତ ଆମ ଗ୍ରାମର ଦୁଲାଦୀଙ୍କ ମାଙ୍କର ବୋଲନ୍ତି ଗୀତ ଯେତେବେଳେ ଯୋଉଠି, କିନ୍ତୁ ଏଇ ଯୋଉ ଗୀତଟା ବଢିଆ ଯଦି ବୋଲନ୍ତି। ମାଗୋ ଦୁଲାଦୀଙ୍କର ବଢିଆ ଗୀତଟା। ଜୟ ଜୟ ଗ୍ରାମ ଦେବୀ ତୋ ପାଦେ ବନ୍ଦଇ, ଶିଖରପୁର ଗ୍ରାମରେ ରହିଅଛୁ ତୁହି ଦୁର୍ଲା ଦେଇ ମା, ଶିଖରପୁରର ରକ୍ଷାମୟୀ ମାଗୋ ଦୁର୍ଲା ଦେଇ। ମାନେ ଏମିତି ବହୁତ ଗୀତ ତାଙ୍କର କହିଲେ ସରିବନି। ପ୍ରଭୁ ତାଙ୍କ ଚରଣରେ ସବୁବେଳେ ରଖନ୍ତୁ। ଏମିତିଆ ଲୋକ ବହୁତ କମ ଆସନ୍ତି ଆଉ ତାଙ୍କ ଅଭିନୟ ସରିକି ଚାଲିଯାଆନ୍ତି। ଆଉ ବେଶୀ କିଛି କହିବିନି। ତାଙ୍କ ଚରଣରେ କୋଟି କୋଟି ମୁଣ୍ଡିଆ।
ସେଠି ପରିଚୟ।
ମୁଁ ଗଣେଶ ଚନ୍ଦ୍ର ରାଉତ, ଉପରସାହି ଗ୍ରାମର ଅଧିକାରୀ।
ସାର୍, ଶ୍ରୀ ଅଶୋକ କୁମାର ମହାନ୍ତି ଜଣେ ସଂକୀର୍ତ୍ତନ ଗୁରୁ, ଯିଏକି ସଂକୀର୍ତ୍ତନକୁ ଓଡ଼ିଶା ଏବଂ ଓଡ଼ିଶା ବାହାରେ, ଖାସ କରି କଟକ ଏବଂ ତାର ଆଖପାଖ ଅଞ୍ଚଳରେ ପ୍ରଚାର ପ୍ରସାର କରିଥିଲେ। ବହୁତ ଶିଷ୍ୟ ଛାଡ଼ିକି ଯାଇଛନ୍ତି। ତାଙ୍କ ସମ୍ପର୍କରେ ଆପଣଙ୍କର ମତାମତ?
ସ୍ୱର୍ଗତ ଅଶୋକ କୁମାର ମହାନ୍ତି ଓଡ଼ିଶୀ ସଂକୀର୍ତ୍ତନରେ ଜଣେ ପ୍ରଜ୍ଞ ଓ ସଂକୀର୍ତ୍ତନ ଗୁରୁ ଥିଲେ। ସିଏ ଆମ 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀରେ ପ୍ରାୟ ଜାଗାରେ ସଂକୀର୍ତ୍ତନ ଗୁରୁ ଭାବରେ ପରିଚିତ ତଥା ଏ ତାଙ୍କର ବିୟୋଗରେ ପ୍ରାୟ ସଂକୀର୍ତ୍ତନର ପିଲାମାନେ ଥୋରିଆ ସାହି ହଉ, ନହେଲେ ନାଇଁ ନୂଆପଡ଼ା ଗ୍ରାମର ହଉ, ଆମର କମଳପୁର ଗ୍ରାମର ହଉ, କିଛି ଛାତ୍ର ଆସିଥିଲେ। ତାଙ୍କର ଶବଦାହରେ ଯାଇ ଆମର କାଳିଆବୋଦା ମହାଶ୍ମଶାନରେ ତାଙ୍କର ଶବଦାହ ହୋଇଥିଲା। ସିଏ ଏଭଳି ଜଣେ ବ୍ୟକ୍ତି ଥିଲେ। ଆମର ଅରୁଣୋଦୟ ଡ୍ରାମାଟିକ କ୍ଲବର ଯେତେବେଳେ ଡ୍ରାମା ହେଉଥିଲା, ସେତେବେଳେ ପ୍ରଥମେ ବଳରାମ ସ୍ୱାଇଁ ଓ ଅଶୋକ କୁମାର ମହାନ୍ତି ସେତେବେଳେ ଡ୍ରାମାର ସଙ୍ଗୀତ ଦେଇଥିଲେ। ବଳରାମ ସ୍ୱାଇଁ ଯେହେତୁ ମାଷ୍ଟର ଥିଲେ, ତାଙ୍କର ସେ ଯେହେତୁ ସାନ ଭାଇ ଆଉ କଟୁଆଳ ଥିଲେ ସିଏ ଅଶୋକ କୁମାର ମହାନ୍ତି, ଗୋପୀନାଥ ବଂଶୀଧର ତଳସାହି ଗ୍ରାମର। ତାଙ୍କ ବିୟୋଗରେ ଆମର ଶିଖରପୁର ଅଞ୍ଚଳର ଜଣେ ଅପୂରଣୀୟ କ୍ଷତି ଘଟିଲା। ଜଣେ ସଂକୀର୍ତ୍ତନ ଗୁରୁ, ସଂକୀର୍ତ୍ତନ ଭାଇ ଦେହାନ୍ତରେ ଆମର ଶିଖରପୁର ସଂକୀର୍ତ୍ତନ ଯେବେ ବଞ୍ଚେଇ ରଖିବା ପାଇଁ ଯୋଉ ଛାତ୍ରମାନଙ୍କୁ ଛାଡ଼ିଛନ୍ତି, ତାଙ୍କର ଶ୍ରଦ୍ଧାଞ୍ଜଳି ଯୋଉ ଉଦ୍ଦେଶ୍ୟରେ କରିଛନ୍ତି, ଆଜି ଯେବେ ତାଙ୍କର ସେଇ ସଂକୀର୍ତ୍ତନଟିକୁ ବଜାଇ ରଖିବେ 22 ଦିଗ ଭାଗରେ, ସେ ସଂକୀର୍ତ୍ତନର ସମ୍ମାନ ରହିବ, ତାଙ୍କର ସ୍ୱର୍ଗରେ ସେ ଆତ୍ମାର ଶାନ୍ତି ପାଇବ। ମୁଁ ଏତିକି କହି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଦୁର୍ଲାଦେବୀଙ୍କ ପାଖରେ, ପ୍ରଭୁ କୁଞ୍ଜବିହାରୀଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ କିଭଳି ଏ ଦୁଃଖରୁ ସହାୟ ହୁଅନ୍ତୁ ଆଉ ତାଙ୍କର ଜଗନ୍ନାଥଙ୍କ ପାଖରେ ତାଙ୍କର ଆତ୍ମା ଲୀନ ହେଉ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ନମସ୍କାର।
ମୁଁ ହେଉଛି ରମେଶ ଚନ୍ଦ୍ର ବେଉରା, ଶିଖରପୁର ଉପରସାହି କୁଞ୍ଜବିହାରୀ ଠାକୁରଙ୍କ ଅନ୍ତର୍ଗତ କର୍ମୀ ସବୁ।
ଆଜି ଯୋଉ ଶ୍ରଦ୍ଧାଞ୍ଜଳି ସଂକୀର୍ତ୍ତନ ସଭା ଚାଲିଥିଲା, କଣ କହିବେ ସେ ସମ୍ପର୍କରେ?
ସେ ସମ୍ପର୍କରେ କହିବାକୁ ଭାଷା ନାହିଁ। ମୁଁ କେବଳ ଏତିକି କହିବି ଯେ ଆଜି ଯାହାଙ୍କ ପାଇଁ ଏଠି ଶୋକ ସଭା କରାଯାଉଛି, ସେ ଶୋକ ହେଉଛନ୍ତି ଅଶୋକ, ଯାହାଙ୍କ ମୁଖବଦନରେ ଶୋକର ଲିପ୍ତ ବାରି ହୁଏ ନାହିଁ। ସେ ପ୍ରକୃତରେ ଓଡ଼ିଶୀ ସଂକୀର୍ତ୍ତନର ଜଣେ ମହାଦ୍ରୁମ ଥିଲେ ଆମ ଅଞ୍ଚଳ ପାଇଁ। କେବଳ ଆମରି ଅଞ୍ଚଳ ପାଇଁ ନୁହେଁ, ସାରା 22 ଦିଗଭାଗ ଅଞ୍ଚଳରେ ସେ ବହୁତ ପରିଚିତ। ସେ ସବୁବେଳେ କହୁଥିଲେ, "ଏକ ବିଦ୍ୟା ସବସେ ଜ୍ୟାଦା।" ତେଣୁ ସେଇ ବିଦ୍ୟାରେ ସେ ନିପୁଣ ଥିଲେ ଏବଂ ତାଙ୍କର ଯେତେ ଛାତ୍ର ଆଜି ସବୁ ବାହାରିଛନ୍ତି, ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆମେ କେବଳ ଚିନ୍ତା କରିବା ତାଙ୍କୁ ମନେ ରଖିବା ପାଇଁ। ସେ ମନରେ ଥିଲେ, ଏବେ ଅଛନ୍ତି ଏବଂ ଭବିଷ୍ୟତରେ ରହିବେ। ଯଦି ତାଙ୍କର ସେ ଯେଉଁ ମହାଦ୍ରୁମର ଯେଉଁ ଇଏ ଛାଡ଼ି ଦେଇଛନ୍ତି, ଆମେ ଯେଉଁ ତାକୁ ସାକାର ଭାବରେ ଓଡ଼ିଆ ସଂକୀର୍ତ୍ତନକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରିବା, ଆମେ ଚିନ୍ତା କରିବା ଯେ ଆଜି ତାଙ୍କର ଏ ଶୋକସଭା ସାକାର ହେଇଛି। ମୁଁ ଏତିକି କହୁଛି, ଅଶୋକ ଜଣେ ପ୍ରକୃତରେ ବହୁତ ଭକ୍ତବତ୍ସଳ, ଠାକୁର ପ୍ରେମୀ ଏବଂ ସେ ଗ୍ରାମର କଟୁଆଳ ଥିଲେ ଏବଂ ତାଙ୍କର ବୋଧେ ବଂଶଧର ସମସ୍ତେ କଳାକାର। ତାଙ୍କର ବାପା ଏବଂ ତାଙ୍କ ସାନ ବାପା ଯେମିତି ରାମ ଲକ୍ଷ୍ମଣ ଭାଇ ଦୁଇ ଭାଇ ଥିଲେ, ଦୁର୍ଯ୍ୟୋଧନ ମହାନ୍ତି ଏବଂ ଦୁଶାସନ ମହାନ୍ତି, ତାଙ୍କରି ଅଂଶରୁ ସେ ଜାତ ହେଇଛନ୍ତି ଏବଂ ତାଙ୍କୁ ତାଙ୍କ ବଂଶର ଯେଉଁ କଳାକୁ ସେ ପରିପୁଷ୍ଟ କରିଛନ୍ତି। ତାକୁ କେବଳ ପରିପୁଷ୍ଟ କରିନାହାନ୍ତି, କଟକ ସହରରେ ଅନେକ ଜାଗାକୁ ଯାଇଛନ୍ତି, ସଂକୀର୍ତ୍ତନ କରିଛନ୍ତି, ପୁରସ୍କାର ପାଇଛନ୍ତି। ଆଜି ତାଙ୍କରି ବିୟୋଗରେ ଆମର ସାରା ଶିଖରପୁର ଅଞ୍ଚଳ ଆଜି ଶୋକର ଛାୟା ଖେଳି ଯାଇଛି। ଆମେ ଶ୍ରୀ ଜଗନ୍ନାଥ ମା ଦୁର୍ଗାଦେବୀଙ୍କ ଚରଣ ତଳେ ଏତିକି ବିନୀତ ପ୍ରାର୍ଥନା କରିବା, ସେ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କ ଆତ୍ମା ସଦ୍ଗତି ଲାଭ କରୁ।
ଧନ୍ୟବାଦ ସାର୍।